ହ୍ୟାଲୋ, ନମସ୍କାର, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ସ ଆଡ଼ଭାନ୍ସ ଅପରଚ୍ୟୁନିଟିକୁ। ଏବେ ଆମେ +2 ସେକେଣ୍ଡ ଇୟର୍ ସୋସିଓଲୋଜିର ଗୋଟେ ଫୁଲ୍ ମାରାଥନ୍ କ୍ଲାସ୍କୁ ଆଲୋଚନା କରିବା। ଏଥିସହିତ ଶେଷରେ ମୁଁ ବେଷ୍ଟ 2 1 3 ମାର୍କସ୍, ତା ସହିତ ଲଙ୍ଗ୍ ଟାଇପ୍ର ମଧ୍ୟ ସିଲେକ୍ଟେଡ଼୍ ପ୍ରଶ୍ନ ଦେଇଦେବି, ଯେଉଁଟାକି ତାରି ଭିତରୁ ହିଁ ସମସ୍ତ ପ୍ରଶ୍ନ ପାଇଯିବ। ହେଲା, ସମସ୍ତ ପ୍ରଶ୍ନ ପାଇଯିବ, ଏମିତିକି ମ୍ୟାକ୍ସିମମ୍ ପ୍ରଶ୍ନ ତା ଭିତରୁ ପାଇଯିବ। ହେଲା, ଏଇଟା ମୋର ଗ୍ୟାରେଣ୍ଟି। ହେଲା, କାହିଁକିନା ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ବହୁତ ହିଁ ଆନାଲାଇଜ୍ କଲା ପରେ ମୁଁ ବହୁତ ହିଁ ଭାବିଚିନ୍ତି ପ୍ରଶ୍ନକୁ ଆପଣମାନଙ୍କୁ ଦେବି। ତେଣୁକରି ଧୈର୍ଯ୍ୟର ସହିତ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ ପ୍ରଫିଟ୍ କ'ଣ ନା, ଏଇ ଯେଉଁ ଏମ୍ସିକ୍ୟୁକୁ ଆଲୋଚନା କରିବି, ଦେଖ, ବହୁତ ହିଁ କ୍ଲୋଜ୍ ରିଲେଟେଡ଼୍ MCQ। ଯଦି ବି ଏଇ ପ୍ରଶ୍ନ ନ ଆସିବ, ରିଲେଟେଡ଼୍ ହିଁ MCQ ଆସିବାକୁ ଯାଉଛି। ଆଉ ମୁଁ ବହୁତ ଟ୍ରିକି ୱେରେ, ବହୁତ ଇଜି ୱେରେ, ଯେଉଁଟା ବେଷ୍ଟ ଫର୍ମୁଲାରେ ମୁଁ ବୁଝେଇବି, ଯେଉଁଟାକି ତୁମେମାନେ ଦେଖିଲେ ତୁମମାନଙ୍କର ମଧ୍ୟ ଆଇଡ଼ିଆ ପଳେଇ ଆସିବ ଆଉ ଏମ୍ସିକ୍ୟୁର କରେକ୍ଟ ଆନ୍ସର୍ ମଧ୍ୟ ଆପଣମାନେ ମଧ୍ୟ କରିପାରିବେ। ଠିକ୍ ଅଛି। ପ୍ରଥମ ପ୍ରଶ୍ନ ରହୁଛି, ନିମ୍ନଲିଖିତ କେଉଁ ଧାର୍ମିକ ସମୟରେ ଅଗ୍ନିକୁ ପୂଜା କରାଯାଇଥାଏ? ଦେଖ, ସବୁବେଳେ ଚେଷ୍ଟା କରିବ ଏଲିମିନେଟ୍ କରିବା ପାଇଁ। ଚାରିଟା ଅପସନ୍ରୁ କରେକ୍ଟ ପାଖରେ ପହଞ୍ଚିବା ଆଉ ଯେଉଁଟା ଆଦୌ ଠିକ୍ ଲାଗୁନି ତାକୁ ଏଲିମିନେଟ୍ କରିବା। ହେଲା, ଦେଖ, ଅଗ୍ନି ପୂଜା କଥା କହିଲା ମାନେ ଆମର ହିନ୍ଦୁ ହେଇପାରେ, ନହେଲେ ଜୈନ। ମନେ ରଖ ଦୁଇଟା। ହେଲା, ମନେ ରଖ, ଗୋଟେ ହିନ୍ଦୁ ନହେଲେ ଜୈନ। ନେକ୍ସଟ ପ୍ରଶ୍ନ, ଭାରତୀୟ ଜନସଂଖ୍ୟାରେ କେତୋଟି ଭାଷା ପରିବାର ରହିଛି? ସବୁବେଳେ ମନେ ରଖିବ, ଭାଷା କଥା କହିଲା ମାନେ ଚାରିଟା। ହେଲା, ଇଣ୍ଡୋ ଆର୍ଯ୍ୟ, ଦ୍ରାବିଡ଼ୀୟ, ସିନୋ ତିବ୍ବତୀୟ, ଆଉ ଗୋଟେ ହେଲା ଅଷ୍ଟ୍ରିକ୍। ସବୁବେଳେ ମନେ ରଖିଥିବ, କୋଶ୍ଚିନ୍ ଆସୁଛି। ହେଲା, ଚାରି ଭାଗ ଯେଉଁ ବିଭକ୍ତ କରାଯାଇଛି, ତୁମେ ଲେଖିପାରିବ। ହେଲା, ଆମେ ଡିଟେଲ୍ସ ଆଲୋଚନା କରିବା ଆଗକୁ। ହେଲା, ଚାରି ଭାଗରେ ବିଭକ୍ତ କରାଯାଇଛି। ହେଲା, ନେକ୍ସଟ ରହୁଛି, ଭାରତୀୟମାନଙ୍କ ଦ୍ୱାରା ହୋଲି ଓ ଦିୱାଲି ପାଳନ ଡ୍ୟାସ୍ ଏକତା ଆଣୁଛି। ଦେଖ, ଭାରତ ତ ହୋଲି ପାଳନ କରୁଛି, ଦିୱାଲି ମଧ୍ୟ ପାଳନ କରୁଛି, ସାରା ଭାରତ ସମସ୍ତ ଧର୍ମର ଲୋକ ପାଳନ କରୁଛନ୍ତି। ଏଇ ଯେଉଁ ସମସ୍ତେ ମିଳିମିଶି ପାଳନ କରୁଛନ୍ତି, ଏଇଟା କ'ଣ ଆଣୁଛି? ଏଇଟା ଗୋଟେ ଧାର୍ମିକ ଏକତା ଆଣୁଛି। କ'ଣ ନା ଧାର୍ମିକ ଏକତା ଆଣୁଛି, ମାନେ ଧର୍ମକୁ ନେଇକି। ଯେହେତୁ ହୋଲି ଗୋଟେ, ଦିୱାଲି ଗୋଟେ ଧର୍ମକୁ ନେଇକି ଆଟାଚ୍ ଅଛି ନା, ସେ ଗୋଟେ ଧର୍ମକୁ ନେଇକି ଆମ ଏକତା ଆସୁଛି। ହେଲା, କ୍ଲିଅର୍? ନେକ୍ସଟ ଯିବା। ଧର୍ମ ହେବ କିରେ? ନା, ସରି, ଧର୍ମ ହେବନି। I think ଭାବୁଛି ଏଇଟା ସଂସ୍କୃତି ହେବ। ହେଲା, ଏଇଟା ସଂସ୍କୃତି ହେବ, ବେଟର୍ ଲାଗୁଛି ମୋତେ ସଂସ୍କୃତି ପିଲେ। ସରି, ହଁ, ସଂସ୍କୃତି ମାନେ ଦେଖ, ଗୋଟେ ଧର୍ମ ତ କହିପାରିବାନି ହୋଲିକୁ ଆଉ ଗୋଟେ ଦିୱାଲିକୁ, ଆମେ ଗୋଟେ ସଂସ୍କୃତି, ଆମ ସଂସ୍କୃତି ସେଇଟା, ଆମ ପରମ୍ପରା ବୋଲି କହିବା। ହେଲା, ନେକ୍ସଟ ହେଉଛି, ଭାରତୀୟ ସମ୍ବିଧାନର କେତୋଟି ଭାଷାକୁ ସ୍ୱୀକୃତି ମିଳିଛି? ହେଲା, ମନେ ରଖ, ଆମର ଭାରତୀୟ ସମ୍ବିଧାନ 22ଟି ଭାଷାକୁ ସ୍ୱୀକୃତି ପ୍ରଦାନ କରିଛି। ଯଦି ବି 1600ରୁ ପ୍ଲସ୍ ବା 2000 ପ୍ଲସ୍ରୁ ଭାଷା ଭାରତରେ ପ୍ରଚଳିତ ବା କଥନ ମାନେ କଥା ହେଉଛନ୍ତି, ତଥାପି ଏତେ ଭାଷାକୁ ସ୍ୱୀକୃତି ମିଳିନାହିଁ। ହେଲା, ସର୍ବମୋଟ 22ଟି ଭାଷାକୁ ସ୍ୱୀକୃତି ପ୍ରଦାନ ମିଳିଛି। ଆମ ଓଡ଼ିଆ ଭାଷା ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ରହିଛି। ହେଲା, କେଉଁ ଭାଷା ପରିବାରରେ ଓଡ଼ିଆ ଭାଷା ଅନ୍ତର୍ଭୁକ୍ତ? ମୁଁ ତୁମକୁ ବୁଝେଇଥିଲି ନା, ପ୍ରଶ୍ନ ଆସିବ। ଦେଖ, ଆମେ ତ ଜାଣିଛେ ଚାରି ଭାଷା ରହିଛି, ଗୋଟେ ଇଣ୍ଡୋ ଆର୍ଯ୍ୟ, ସିନୋ ତିବ୍ବତୀୟ, ଦ୍ରାବିଡ଼ିଆନ ଆଣ୍ଡ ଅଷ୍ଟ୍ରିକ୍ ଭାଷା। ଦେଖ, ଆମର ଯେଉଁ ଓଡ଼ିଆ ଭାଷା କହିଲା ନା, ଓଡ଼ିଆ ହେଉ କିମ୍ବା ଆମର ଯେଉଁ ହିନ୍ଦୀ ହେଉ, ହେଲା, ଗୁଜୁରାଟୀ ହେଉ, ହେଲା, ଏଇସବୁ ଗୁଡ଼ିକ ଲାଙ୍ଗୁଏଜ୍ କ'ଣ ନା, ଏସବୁ ଯାଉଛି ଇଣ୍ଡୋ ଆର୍ଯ୍ୟ ଭାଷା। ହେଲା, ମନେ ରଖ, ଇଣ୍ଡୋ ଆର୍ଯ୍ୟ ଭାଷା। ଆଉ ଗୋଟେ ମନେ ରଖ, ଦ୍ରାବିଡ଼ିଆନ ଭାଷା ଯେତିକି ସବୁ ସାଉଥ୍ ରହିଲା ନା, ଏପଟ ଯେଉଁ ଆମ ସାଉଥ୍ ପଟ ରହିଲା ନା, ଏପଟ ମଲାୟାଲାମ, କନ୍ନଡ଼, ତେଲୁଗୁ, ହେଲା, ଏଇ ଯେଉଁ ଗୁଡ଼ିକ ସବୁ କ'ଣ ନା ଦ୍ରାବିଡ଼ିଆନ ଭାଷାର ଅନ୍ତର୍ଭୁକ୍ତ। ହେଲା, ମନେ ରଖ। ହେଲା, ନେକ୍ସଟ ପ୍ରଶ୍ନ ରହୁଛି, ଜାତିକୁ ଏକ ବନ୍ଧ ଶ୍ରେଣୀ ଭାବରେ କିଏ ପରିଭାଷିତ କରିଥିଲେ? ଦେଖ, ଏଠି ବନ୍ଧ ତ ନୁହଁ, ଏଇଟା ବନ୍ଦ ହେବ। ହେଲା, ବନ୍ଦ ମାନେ ପୁରା ମାନେ ନିବୁଜ ପୁରା ଯେଉଁଟା କହୁଛେ ସେଇଟା। ହେଲା, କିଏ କହିଥିଲେ ସେଇଟା? ମନେ ରଖ, ୟାଙ୍କ ନାଁଟା ମନେ ରଖ, ମଜୁମଦାର ଏବଂ ମଦନ। ମନେ ରଖ, ତାଙ୍କର କରେକ୍ଟ ଆନ୍ସର୍। ହେଲା, ନେକ୍ସଟ ରହୁଛି, ଇଣ୍ଡିଆନ୍ ଭିଲେଜ୍ ପୁସ୍ତକଟି କିଏ ରଚନା କରିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି। ହେଲା, ଇଣ୍ଡିଆନ୍ ପୁସ୍ତକ କିଏ ଲେଖିଛନ୍ତି? ମନେ ରଖ, ତାଙ୍କ ନାଁଟା ହେଉଛି କ'ଣ? ଏସ୍ ସି ଦୁବେ। ହେଲା, ମନେ ରଖ, ଏସ୍ ସି ଦୁବେ। ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି, କୋଶ୍ଚିନ୍ ଆସିପାରେ। ହେଲା, ନେକ୍ସଟ ପ୍ରଶ୍ନ ଯଦି ଯିବା, ଗ୍ରାମ୍ୟ ସମୁଦାୟକୁ କିଏ ଏକ ଯୁଦ୍ଧ ସାଧାରଣତନ୍ତ୍ର ଭାବରେ ବର୍ଣ୍ଣନା କରିଛନ୍ତି? ଦେଖ, ଏଇଟା ଡାଇରେକ୍ଟ ବାଲା ପ୍ରଶ୍ନ। ହେଲା, କିଏ କହିଛନ୍ତି? ଏକ ଯୁଦ୍ଧ ସାଧାରଣତନ୍ତ୍ର ଭାବରେ ବର୍ଣ୍ଣନା କିଏ କରିଛନ୍ତି? ତାଙ୍କ ନାଁ ଖାଲି ମନେ ରଖ, ଚାର୍ଲସ ମେଟକାଫ। ହେଲା, ଚାର୍ଲସ ମେଟକାଫ। ନେକ୍ସଟ ଦେଖ, କେରଳର ନମ୍ବୁଦ୍ରି ବ୍ରାହ୍ମଣମାନଙ୍କର ଯୌଥ ପରିବାର ହେଉଛି ଡ୍ୟାସ୍। ଦେଖ, କେରଳର ନମ୍ବୁଦ୍ରି ବ୍ରାହ୍ମଣମାନଙ୍କ ଠାରେ ଯେଉଁ ଯୌଥ ପରିବାର ରହିଛି, ସେଟା କ'ଣ ଦେଖାଯାଏ ସେଠି? ସାଧାରଣତଃ କ'ଣ ସେଠି ଦେଖାଯାଏ? ସେଠି ମନେ ରଖ, ଇଲମ। କେରଳର ନମ୍ବୁଦ୍ରି ବ୍ରାହ୍ମଣ ପରିବାରରେ ଇଲମ ଦେଖାଯାଏ। ହେଲା, ନେକ୍ସଟ ପ୍ରଶ୍ନ, ଶ୍ରେଣୀ ସମାଜରେ ବ୍ୟକ୍ତିର ପ୍ରସ୍ତୁତି ଡ୍ୟାସ୍ ଅଟେ। ଦେଖ, ଏଇଟା ଟିକେ ବୁଝେଇବା। ଶ୍ରେଣୀ ଓ ଜାତି, ଜାତି ବା ଶ୍ରେଣୀ, ଏ କୋଶ୍ଚିନ୍ ଆସୁଛି, ଏଭ୍ରି ଇୟର୍ ପକାଉଛି। 2 1 3 ମାର୍କସ୍, ନହେଲେ ଏକ ମାର୍କିଆ ପକାଇବ MCQ, ନହେଲେ ଫିଲ୍ ଇନ୍ the blanks, ନହେଲେ ଲଙ୍ଗ୍ ଟାଇପ୍ ମଧ୍ୟ ପକାଇ ଦେଇପାରେ। ତେଣୁକରି ଜାତି ଓ ଶ୍ରେଣୀ ମଧ୍ୟରେ ପୁରା ଡିଟେଲ୍ସ ପୁରା ଭଲ ଆଗରେ କ୍ଲିୟର କରନ୍ତୁ। ହେଲା, ମୁଁ ଅଲରେଡ଼ି ବୁଝେଇ ଦେଇଛି। ହେଲା, ତାକୁ ତାପରେ ମଧ୍ୟ ମୁଁ କ୍ଲାସ୍ କରିକି ବୁଝେଇ ଦେଇଛି। ତାହେଲେ ଜାତି ଗୋଟେ କ'ଣ? ମୁକ୍ତ ନୁହଁ, ଆବଦ୍ଧ।
କିନ୍ତୁ ଶ୍ରେଣୀ କ'ଣ ଅର୍ଜିତ ଉପରେ ବିଶ୍ୱାସ କରୁଛି, ନିଜର ଦକ୍ଷତା, ନିଜର କ୍ଷମତା। ଆଉ ଶ୍ରେଣୀ ସଦାସର୍ବଦା ଚେଞ୍ଜ ହେଇପାରେ, ପରିବର୍ତ୍ତନଶୀଳ ହେଲା। ତେଣୁକରି ଅର୍ଜିତ ଉପରେ ଆମେ ଠିକ୍ ମାରିଦେବା। କ୍ଲିଅର? ନେକ୍ସଟ ପ୍ରଶ୍ନ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଞ୍ଚଳିକତାବାଦର କାରଣ ନୁହେଁ? ଦେଖ, ଆଞ୍ଚଳିକତାବାଦର କାରଣ ନୁହେଁ ମାନେ କ'ଣ? ଆମେ ଫାଷ୍ଟ ଜାଣିବା ଆଞ୍ଚଳିକତାବାଦ ଗୋଟେ କ'ଣ। ଦେଖ, ଏଇଟା ଗୋଟେ ପଜିଟିଭ୍ ନା ନେଗେଟିଭ୍? ଆଞ୍ଚଳିକତାବାଦ ମାନେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ, ନିଜ ନିଜ ଅଞ୍ଚଳକୁ ଭଲ ପାଇବା, ଅନ୍ୟ ଅଞ୍ଚଳକୁ ଘୃଣା ଆଉ ଶତ୍ରୁତା ଭାବନା ଆଚରଣ କରିବା, ଯେଉଁଟାକି ଅଞ୍ଚଳ ଅଞ୍ଚଳ ମଧ୍ୟରେ ବାଦ ସୃଷ୍ଟି ହେଲା। ତାହେଲେ ଏଇଟା ଖରାପ ହେଲା ନା? ତାହେଲେ ଆଞ୍ଚଳିକତାବାଦର କାରଣ ନୁହେଁ ମାନେ କ'ଣ? ତାହେଲେ ଖରାପର ସେ ଖରାପରେ ଯାଉନି ମାନେ ଗୋଟେ ଭଲଟା ହେଇଥିବ ସିଏ ନା? ଖରାପରେ ଯାଉନି ମାନେ ଗୋଟେ ଭଲଟା ହେଇଥିବ। ତାହେଲେ ଆମେ ଚାରିଟା ଭିତରେ ଗୋଟେ ଭଲ ଖୋଜିବା। ଭଲ ଖୋଜିଲେ ଦେଖ, ଏଇଟା ବୈଷମ୍ୟ ମାନେ ବିଭିନ୍ନତା, ବୈଷମ୍ୟ ମାନେ ବିଭିନ୍ନତା। ଏଇଟା ନିଜ ଅଞ୍ଚଳ ପ୍ରତି ଆବେଗାତ୍ମକ ସମୃଦ୍ଧ, ନିଜ ଅଞ୍ଚଳ ପ୍ରତି, ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ଭଲ ପାଇବା ଦେଉଛି, ଏଇଟା ମଧ୍ୟ ନେଗେଟିଭ୍। ତେଣୁ ଭଲ ଖୋଜିଲା ମାନେ ଦେଖ, ଦେଶ ପ୍ରତି ଅତ୍ୟଧିକ ପ୍ରେମ, ଅତ୍ୟଧିକ ପୁଣି ଦେଶ ପ୍ରତି। ଯଦି ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ପ୍ରେମ କହିଥାନ୍ତା, ତାହେଲେ ଭୁଲ ହେଇଥାନ୍ତା। ବୁଝିପାରୁଛ ନା? ତାହେଲେ ଆମେ ଗୋଟେ ଭଲ ଖୋଜିବାର ଥିଲା, ଭଲ ପାଇଗଲେ। ହେଲା। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତିବାଦର କାରଣ ନୁହେଁ? ଦେଖ, ପୁଣି ଗୋଟେ ପ୍ରଶ୍ନ ସେମିତି ପକାଇଦେଲା। ଦେଖ, ଜାତିବାଦ ମାନେ କ'ଣ? ଆରେ ଜାତିବାଦ ମାନେ ଗୋଟେ ନେଗେଟିଭ୍, ଜାତିରେ ବାଦ କରିବାରେ ସେ କାରଣ ନୁହଁ। ତାହେଲେ ଗୋଟେ ଖରାପରେ ସେ ଆସୁନାହିଁ, ତାହେଲେ ଗୋଟେ ଭଲଟା ହେଇଥିବ। ତାହେଲେ ଆମେ ସେମିତି ଗୋଟେ ଭଲ ଖୋଜିବା। ଭଲ କ'ଣ ହେବ? ଦେଖ, ବିବାହରେ ତ କଟକଣା ଖରାପ, ଜାତି ପଦବୀର ଧାରଣା ମାନେ ଜାତିକୁ ଧରୁଛି ସେ ଖରାପ, ସ୍ଥାନାନ୍ତରଣ ଗୋଟେ କ'ଣ, ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଆମେ ଗଲେ କ'ଣ ଜାତିବାଦଟା ଖରାପ ହେଇଯିବ? ହଁ, ଭଲ ହେଇଯିବ ନା? ଜାତିବାଦର କାରଣ ନୁହେଁ ମାନେ ଜାତିବାଦକୁ ସେ ବିରୋଧ କରୁଛି। ତାହେଲେ ଭଲଟା ଭଲ ମାନେ ନଗରୀକରଣ। ଦେଖ, ଯେତେବେଳେ ଆମେ ମଡ଼ର୍ଣ୍ଣାଇଜେସନ୍ ହେଇଗଲା, ଆଧୁନିକରଣ ହେଇଗଲା, ନୂଆ ନୂଆ ଅର୍ବାନ୍ ଗୁଡ଼ିକ ବଢ଼ିବାକୁ ଲାଗିଲା। ବଢ଼ିବାକୁ ଲାଗିଲାକୁ ଜାତି ଆଉ ଧରାଛୁଆଁ ହେଲାନି। ଦେଖିବ, ତୁମ ଗ୍ରାମାଞ୍ଚଳରେ ଜାତି ଥିବ, କିନ୍ତୁ ସହର ଦେଖିଲ ଜାତି ଅଛି ନା? ଛୁଆଁ ଅଛୁଆଁ ଭେଦ ଭାବନା କିଛି ନାହିଁ। ତାହେଲେ ଜାତିବାଦକୁ ଯଦି କିଏ ବିରୋଧ କରୁଛି, ଜାତିବାଦର କାରଣ କିଏ ନୁହଁ ଯଦି କହିବା, ସେଟା ନଗର ସହର ବୁଝିବ। ହେଲା, କ୍ଲିଅର? ନେକ୍ସଟ ଯିବା। ନିମ୍ନଲିଖିତ କାରଣ ମଧ୍ୟରୁ କେଉଁଟି ସାମ୍ପ୍ରଦାୟିକତାବାଦର ମନୋବୈଜ୍ଞାନିକ କାରଣ? ଦେଖ, ସାମ୍ପ୍ରଦାୟିକତାବାଦର ମନୋବୈଜ୍ଞାନିକ ମାନେ ନିଜର ମାଇଣ୍ଡ, ନିଜର କଗ୍ନେଟିଭ୍ ଥିଙ୍କିଂ, ନିଜର ସାଇକୋଲୋଜି ହେଲା। ନିଜର ସାମ୍ପ୍ରଦାୟିକତାବାଦର ମନୋବୈଜ୍ଞାନିକ କାରଣ ମାନେ ସାମ୍ପ୍ରଦାୟିକତାବାଦରେ ଯାଉଛି ସେଇଟା। ତାହେଲେ କେଉଁଟା ହେବ? ଦେଖ, ତୁମେ କହିବ ମୁଁ ଚାରିଟାକ ଠିକ୍ ଲାଗୁଛି। ଧାର୍ମିକ ହୀନମାନ୍ୟତାର ଭାବନା, ଏଇଟା ସାମ୍ପ୍ରଦାୟିକତା ସୃଷ୍ଟି କରେ। ଧାର୍ମୀୟ ବିଶ୍ୱାସ ସାମ୍ପ୍ରଦାୟିକତା ସୃଷ୍ଟି କରେ। ପ୍ରଥା ସାମ୍ପ୍ରଦାୟିକତା ସୃଷ୍ଟି କରେ। ଅନ୍ଧବିଶ୍ୱାସ ସୃଷ୍ଟି କରେ। ତୁମେ କହିବ ମୁଁ ଚାରିଟାକ ଠିକ୍ ଲାଗୁଛି, ଚାରିଟାକ ତ ଖରାପ ନା? ଚାରିଟାକ ଖରାପ ହେଲେ ମଧ୍ୟ ଖରାପରୁ ମଧ୍ୟ ଗୋଟେ ଭଲ ଖରାପ ଖୋଜିବା, ମାନେ ପରଫେକ୍ଟ ଖରାପ ଗୋଟେ ଖୋଜିବା। ବୁଝିପାରିଲ ନା? ଗୋଟେ ବଡ଼ ଖରାପ ଖୋଜିବା। ବଡ଼ ଖରାପ କଲା ମାନେ ହୀନମାନ୍ୟତାର ଭାବନା, ଛୋଟ ଭାବନା, ହୀନମାନ୍ୟତାର ଭାବନା ହେଲା। ମାନେ ଦେଖ, ମନୋବୈଜ୍ଞାନିକ କଥା କହିଲା ମାନେ ହୀନମାନ୍ୟତା ଆଟାଚ୍ ରହିଛି ନା। ମନ କଥା କହିଲା ମାନେ ହୀନ। ହୀନ ବୁଦ୍ଧି କେଉଁଠି ଦେଖାଯାଏ? ଆମ ମନ ଭିତରେ ଦେଖାଯାଏ ନା। ହଁ, ନିମ୍ନଲିଖିତ କାରଣ ମଧ୍ୟରୁ କେଉଁଠି ଜାତୀୟ ସଂହତି ବିପଦ ଅଟେ? ଦେଖ, ଜାତୀୟ ସଂହତି ଗୋଟେ କ'ଣ? ଆରେ ଭଲ, ଦେଶର ଏକତା ଆଣୁଛି। ତାହେଲେ ବିପଦ ଆଣୁଛି ମାନେ କ'ଣ? ଗୋଟେ ଖରାପଟା ଆଣିବ ନା। ଗୋଟେ ଦେଶର ଭଲରେ ଯଦି କିଏ ମାନେ ବାଟରେ ଠିଆ ହେଉଛି ଖରାପରେ, ତାହେଲେ ଗୋଟେ ଖରାପ ହିଁ ଠିଆ ହେଇଥିବ ନା। ତାହେଲେ କିଏ ଖରାପ? ଦେଶାଗମନ ତ ଭଲ, ପର ସଂସ୍କୃତି ଗ୍ରହଣ କରିବା ତ ଭଲ, ପ୍ରତିଯୋଗିତା କଲେ କିଛି ଖରାପ ନାହିଁ, କମ୍ପିଟିସନ୍ ଭଲ, କିଛି ଅସୁବିଧା ନାହିଁ। କିନ୍ତୁ ଜାତିବାଦ, ବାଦଟା ହିଁ ଖରାପ। ତାହେଲେ ଭଲ ଭିତରେ ଗୋଟେ ଖରାପ ଖୋଜିବା କେତେ ସହଜ। ହଁ, ପ୍ରଶ୍ନ ଖାଲି ବୁଝ, ଆମେ ଆନ୍ସର୍ ଖୋଜ, ଆଉ କିଛି ନାହିଁ। ହେଲା। ଜାତୀୟତାବାଦର ବିପକ୍ଷରେ ଦଣ୍ଡାୟମାନ। ଦେଖ, ମନେ ରଖ, ଜାତୀୟତାବାଦର ବିପକ୍ଷରେ ମାନେ ଦେଖ, ତୁମେ କହିବ ବାଦ କରୁଛି ମାନେ ଏଇଟା ଖରାପ ଆଉ ନା। ଟିକେ ବୁଝ, ସୋସିଓଲୋଜିକୁ ଟିକେ ବୁଝିବା ଚେଷ୍ଟା କର। ଜାତିବାଦ ଖରାପ, ଜାତିଆଣବାଦ ଖରାପ, କିନ୍ତୁ ଏଠି ଅଛି ଜାତୀୟତାବାଦ। ଏଇଟା ଗୋଟେ ଭଲ ଶବ୍ଦ, ମନେ ରଖ, ଏଇଟା ଗୋଟେ ଭଲ ଶବ୍ଦ ହେଲା। ତୁମକୁ କନଫ୍ୟୁଜ୍ ପକାଇଦେବ। ଜାତୀୟତାବାଦ ମାନେ ଗୋଟେ ଭଲ ଶବ୍ଦ, ବିପକ୍ଷ ମାନେ ଖରାପ। ତାହେଲେ ଜାତୀୟତା କଥା କହିଲା ମାନେ ଜାତୀୟ, ଜାତୀୟରୁ ଜାତୀୟତା ମାନେ ଜାତୀୟତା କହିଲା ମାନେ ଗୋଟେ ଦେଶ, ଜାତୀୟ ଧର୍ମ, ଜାତୀୟ ଭାଷା, ଜାତୀୟ ସଂକେତ, ଜାତୀୟ ଗୀତ, ଜାତୀୟ ସ୍ଲୋଗାନ ମାନେ କ'ଣ? ଗୋଟେ ଦେଶ। ତାହେଲେ ଗୋଟେ ଦେଶର ବିପରୀତ କିଏ ଆସିବ? ଅଞ୍ଚଳ, ନିର୍ଦ୍ଦିଷ୍ଟ ଅଞ୍ଚଳ। ତାହେଲେ ଆଞ୍ଚଳିକତାବାଦ। ବୁଝିପାରୁଛ ନା? ତାହେଲେ ବିପକ୍ଷରେ ଦଣ୍ଡାୟମାନ କିଏ? ଆଞ୍ଚଳିକତାବାଦ। ନେକ୍ସଟ ପ୍ରଶ୍ନ, ଭାରତରେ କେଉଁ ରାଜ୍ୟରେ ସର୍ବାଧିକ ଜନଜାତି ଲୋକମାନେ ବାସ କରନ୍ତି? ଦେଖ, ଏଇଟା ମନେ ରଖ, ଡାଇରେକ୍ଟ ବାଲା ପ୍ରଶ୍ନ, ଏତେ ଏକ୍ସପ୍ଲେନେସନ୍ ନାହିଁ। ଏଇଟା ଓଡ଼ିଶା ହେଲା, ଏତିକି ମନେ ରଖ। ନେକ୍ସଟ ପ୍ରଶ୍ନ ଯିବା। 2011 ଜନଗଣନା ଅନୁସାରେ ଭାରତର ଜନସଂଖ୍ୟା ଶତକଡ଼ା କେତେ ଭାଗ ହେଉଛନ୍ତି ଅନୁସୂଚିତ ଜାତି? ମନେ ରଖ, 2011 ଜନଗଣନା ହେଇଥିଲା, ସେଟା ଟୋଟାଲ୍ କେତେ ଥିଲେ ଅନୁସୂଚିତ ଜାତି? ଅନୁସୂଚିତ ଜାତି କହିଲେ SC, ଅନୁସୂଚିତ ଜନଜାତି କହିଲେ ST। ଏଇଟା ହେଲା ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍, ଦୁଇଟାକ ଆମର ଅସ୍ପୃଶ୍ୟ ଜାତି ବୋଲି ଆମେ ମାନୁଛେ। ଏଇଟା ବହୁତ ନିକୃଷ୍ଟ ଧରଣର ଚିନ୍ତାଧାରା ଆମ ମାନଙ୍କ ଭିତରେ ରହିଛି ବୋଲି ଅସ୍ପୃଶ୍ୟ ଶବ୍ଦଟା ଉଠୁଛି। ଏଟାକୁ ଉଚ୍ଛେଦ କରିବା ପାଇଁ ଆମର ବହୁତ ପ୍ରୟାସ କରାଯାଇଛି। ସାମ୍ବିଧାନିକ ଉପାୟରେ ମଧ୍ୟ ନିୟମ ମଧ୍ୟ କରାଯାଇଛି, ଯିଏକି କ'ଣ ଧାରା 17ରେ ରଖାହେଇଛି। ହେଲା, ମନେ ରଖ, କୋଶ୍ଚିନ୍ ଆସିପାରେ। ତାହେଲେ କେତେ ଥିଲା ନା 8.6%। ମନେ ରଖ, ହେଲା 8.6।
ନେକ୍ସଟ ପ୍ରଶ୍ନ ଯିବା। ଏ ଟିକେ ଘେସରା ହେଇଛି, ଆଡ଼ଜଷ୍ଟ କରି ପଢ଼ିଦେବ ପିଲେ, ହେଲା। ନେକ୍ସଟ ପ୍ରଶ୍ନ କରାଉଛି, ଦେଖ ନା, ଡ୍ୟାସ୍ ମସିହାରେ ଅସ୍ପୃଶ୍ୟତାକୁ ପ୍ରତିରୋଧ ଆଇନ ନାମ ପରିବର୍ତ୍ତନ କରି ସାମାଜିକ ଅଧିକାର ସୁରକ୍ଷା ଆଇନ ରଖାଯାଇଥିଲା। ଦେଖ, ଅସ୍ପୃଶ୍ୟ ପ୍ରତିରୋଧ ଆଇନ ହଟେଇ ଦେଇକି ସାମାଜିକ ଅଧିକାର ସୁରକ୍ଷା ଆଇନ କରାଗଲା। ସେଟା କେବେ ନା ସେଟା 1976। ମନେ ରଖ, ସେଟା ହେଉଛି 1976। ନେକ୍ସଟ ପ୍ରଶ୍ନ ରହୁଛି, କୋରାପୁଟର ଲକ୍ଷ୍ମଣ ନାୟକ ଥିଲେ ଜଣେ ଡ୍ୟାସ୍ ନେତା। କୋରାପୁଟର ଲକ୍ଷ୍ମଣ ନାୟକ କ'ଣ ଥିଲେ? ଜଣେ ଆଦିବାସୀ ନେତା। ତୁମେ ତ ଜାଣିଥିବ, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ ଏପଟ ଟିକେ ଅଧିକରୁ ଅଧିକ ଟ୍ରାଇବାଲ୍ ଲୋକମାନେ ବସବାସ କରୁଛନ୍ତି। ତେଣୁକରି ଏଥିରୁ ହିଁ ଜାଣିପାରୁଥିବ, କୋରାପୁଟ ଗୋଟେ ଆଦିବାସୀ ଏରିଆ ଯେହେତୁ ସେ ଆଦିବାସୀ ନେତା ଥିଲେ ଆଉ ହେଲା। ଭାରତର କେଉଁ ସମୟରେ କୃଷକ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଭାରତର କେଉଁ କେଉଁ ସମୟରେ? ଦେଖ, କୃଷକ ଆନ୍ଦୋଳନ ଉପରେ କୋଶ୍ଚିନ୍ 2-3 ମାର୍କସ୍ ଆସିଯାଇପାରେ, ମୁଁ କହିଦେଉଛି ଶୁଣ। ଲଙ୍ଗ ଟାଇପ୍ ଆସିଯାଇପାରେ। ଲଙ୍ଗ ଟାଇପ୍ ତ ଆସିବନି, ଏଥର ପକେଇଥିଲା 2024ରେ, ଆସିବା ଚାନ୍ସ ଟିକେ କମ୍ ହେଲା, କିନ୍ତୁ 2-3 ମାର୍କସ୍ ଆସିଯାଇପାରେ। ଦେଖ, ସର୍ଟ ଟାଇପ୍ ବି ଆସିଯାଇଛି। କୃଷକ ଆନ୍ଦୋଳନ କେଉଁ ମସିହାରେ ଷ୍ଟାର୍ଟ ହେଇଥିଲା ଭାରତରେ, ସେଇଟା ମନେ ରଖ। ସେଇଟା କେବେ ହେଇଥିଲା? ସେଇଟା ହେଉଛି ଆମର ବ୍ରିଟିଶ ଶାସନ କାଳରେ। ମନେ ରଖ, ଯେତେବେଳେ ବ୍ରିଟିଶ ମାନେ ଶାସନ କରୁଥିଲେ ନା, ଯେତେବେଳେ ଆମର ଊନବିଂଶ ଶତାବ୍ଦୀ, ଯେତେବେଳେ 1947 ପୂର୍ବରୁ କଥା କହୁଛି, ସେତେବେଳେ ସେଇ ସମୟରେ ଯେତେବେଳେ ଦେଖାଇଛି, ହେଲା। କିଏ ପ୍ରଥମେ ଜଗତୀକରଣ ଶବ୍ଦର ବ୍ୟବହାର କରିଥିଲେ? ସେ ବ୍ୟକ୍ତି କିଏ ଯିଏକି ଜଗତୀକରଣ ଶବ୍ଦର ବ୍ୟବହାର କରିଥିଲେ? ଦେଖ, ଜଗତୀକରଣ ଉପରେ 2 1 3 marks, long type ଆଉ ଟୁ ଆଉ ୱାନ୍ ୱାର୍ଡ଼ ଆନ୍ସର୍ ମଧ୍ୟ ଆସିବାର ବହୁତ ଚାନ୍ସ ରହିଛି। ତେଣୁ ତାକୁ ଭଲ ଭାବରେ କମ୍ପ୍ଲିଟ୍ କର, ହେଲା। ଜଗତୀକରଣ ଶବ୍ଦର ବ୍ୟବହାର ପ୍ରଥମେ କିଏ କରିଛନ୍ତି, ସେଇଟା ମନେ ରଖ। ତାଙ୍କ ନାଁଟା ଖାଲି ମନେ ରଖିଦିଅ। କିଏ ନା ସିଏ ହେଉଛନ୍ତି ଆମର, ଟିକେ କନଫ୍ୟୁଜ୍, ଟିକେ ମନେ ପଡ଼ୁନି, ରୋନାଲ୍ଡ ରବର୍ଟସନ୍। ମନେ ରଖ, ରୋନାଲ୍ଡ ରବର୍ଟସନ୍ ଯିଏ, ସିଏ ଥିଲେ କ'ଣ ଆମର ପ୍ରଥମ ଜଗତୀକରଣ ଶବ୍ଦଟି ବ୍ୟବହାର କରିଥିଲେ, ହେଲା। ନେକ୍ସଟ ପ୍ରଶ୍ନ, ଜଗତୀକରଣ ଆଧୁନିକରଣ ଏକ ପ୍ରତ୍ୟକ୍ଷ ଫଳାଫଳ ଅଟେ, ଏହି ଉକ୍ତିରେ କାହାର? ଦେଖ, ଏଇଟା ବି ଡାଇରେକ୍ଟ ବାଲା ପ୍ରଶ୍ନ ପକାଇଦେଲା, ୟାକୁ ଟିକେ ବୁଝି ବିଚାରି ଆମେ କରିବାକୁ ଚେଷ୍ଟା କରିବା। ଦେଖ, ଡାଇରେକ୍ଟ ବାଲା ମାନେ ଆମେ ଟିକେ କରିକି ବାଗେଇ କରିବା। ଏଇଟା ହେଉଛି ମାଲକମ୍ ୱାଟ୍ କ'ଣ ୱାଟରସ୍, ଟିକେ ନାଁଟା ଟିକେ ପାଟିରେ ପଶୁନାହିଁ, ହେଲା। ତାଙ୍କର ଫରେନ୍ ନାଁ, ହେଲା, ଟିକେ ମନେ ରଖିଦେବ, ହେଲା। ଏଇଟା ହେଇପାରେ, ନା ନା ନା, ସରି, ଏଇଟା ଭୁଲ ଅଛି। ହଁ, ଟିକେ ଟିକେ ନେଟ୍ରେ ସର୍ଚ୍ଚ କରି କହୁଛି। ଏଇଟା ଆନ୍ତୋନି ଗିଡେନ୍, ହେଲା, ଆନ୍ତୋନି ଗିଡେନ୍, ହେଲା, ମନେ ରଖ। ନେକ୍ସଟ ପ୍ରଶ୍ନ ଯିବା। ଜଗତୀକରଣ ଏକ ଡ୍ୟାସ୍ ବଜାର ସୃଷ୍ଟି କରେ। ଏଇଟା ଦେଖ, ଅଣ୍ଡରଷ୍ଟାଣ୍ଡିଂ ବେସ୍, ହେଲା, କିଛି ଦରକାର ନାହିଁ, ମାଇଣ୍ଡ କନଫ୍ୟୁଜ୍ ହେବନି। ଆମ ନିଜ ମାଇଣ୍ଡକୁ, ଆମ ବ୍ରେନ୍କୁ ଲଗେଇ ଆମେ କରିପାରିବା। ଜଗତୀକରଣ ଏକ ଡ୍ୟାସ୍ ବଜାର ସୃଷ୍ଟି କରେ, ଏକକ ଡ୍ୟାସ୍ ବଜାର ସୃଷ୍ଟି କରେ। ଜଗତୀକରଣ କ'ଣ ସୃଷ୍ଟି କରେ? ଜଗତୀକରଣ କ'ଣ ସୃଷ୍ଟି କରେ? ଜଗତୀକରଣ ବିଶ୍ୱ ବଜାର ସୃଷ୍ଟି କରେ। ଜଗତୀକରଣ ସବୁକୁ ଦେଖୁଛି, ଜଗତକୁ ଜିତୁଛି ସିଏ, ହଁ, ପୁରା ବିଶ୍ୱକୁ ଜିତୁଛି, ହେଲା। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ଲକ୍ଷଣ ଗୁଡ଼ିକ ମଧ୍ୟରୁ କେଉଁଟି ଶକ୍ତିକରଣ ପ୍ରକ୍ରିୟା ଲକ୍ଷଣ ନୁହେଁ? ଦେଖ, ଶକ୍ତିକରଣର ଲକ୍ଷଣ ନୁହେଁ ମାନେ କ'ଣ ନା, ଶକ୍ତିକରଣ ମାନେ ଗୋଟେ ପଜିଟିଭ୍ ୱାର୍ଡ଼, ସେଥିରେ ଲକ୍ଷଣ ନୁହେଁ ମାନେ ଆମେ ଟିକେ ଖୋଜିବା ଆଉ କ'ଣ। ସେଇଟା କ'ଣ ହେବ ନା ଜଡ଼ ଉତ୍ସରୁ ଉତ୍ପନ୍ନ ଶକ୍ତିର ପ୍ରୟୋଗ। ଜଡ଼ ଉତ୍ସରୁ ଉତ୍ପନ୍ନ ଶକ୍ତିର ପ୍ରୟୋଗ, ଏଇଟା ହେଉଛି ଶକ୍ତିକରଣ ପ୍ରକ୍ରିୟାର ଲକ୍ଷଣ ନୁହେଁ। ନେକ୍ସଟ ପ୍ରଶ୍ନ, କେଉଁ ପ୍ରକ୍ରିୟା ଶିଳ୍ପାୟନ ସହିତ ଘନିଷ୍ଠ ଭାବରେ ଜଡ଼ିତ? ଦେଖ, ଶିଳ୍ପାୟନ କହିଲା ମାନେ ଇଣ୍ଡଷ୍ଟ୍ରିକୁ ବୁଝାଉଛି, ହେଲା। ଶିଳ୍ପ ସହିତ କେଉଁଟା ଘନିଷ୍ଠ ଭାବରେ ଜଡ଼ିତ? କେଉଁଟା ଘନିଷ୍ଠ ଭାବରେ ଜଡ଼ିତ ହେବ? ବେଟର କେଉଁଟା ହେବ, ମୋତେ ଭାବିଚିନ୍ତି କୁହ ଟିକେ। ହଁ, ଏଇଟା ହେବ ନଗରୀକରଣ। ଦେଖ, ଶିଳ୍ପ ଯେଉଁଠି ସହର ସେଇଠି। ଦେଖ, ଶିଳ୍ପ ଯେଉଁଠି ସହର ସେଇଠି, ହେଲା, ଇଣ୍ଟରାକ୍ସନ୍ ଅଛି, ହେଲା, କିଛି ଭାବିବା ଦରକାର ନାହିଁ, ସେଇଟାକୁ ମାରିଦେବ। ନିମ୍ନଲିଖିତ, ସରି, ଟିକେ ଗୋଟେ ମିନିଟ୍ ପିଲେ, କୁଆଡ଼େ ପଳେଇଲା? କ୍ଲିଅର ହେଲା। ଏବେ 25ଟା ପ୍ରଶ୍ନ ଆମେ ସାରିଦେଲେ, ହେଲା। କେତେ ଶୀଘ୍ର ଆମେ 25ଟା ପ୍ରଶ୍ନ ସାରିଦେଲେ। ଆଉ ଏ ନେକ୍ସଟ ପ୍ରଶ୍ନକୁ ଆମେ ଆଲୋଚନା କରିବା। ଭାରତବର୍ଷ ଏବଂ ଭାରତ ମାତା ଭାରତୀୟମାନଙ୍କୁ ଡ୍ୟାସ୍ ବନ୍ଧନରେ ବାନ୍ଧି ରଖିଥାଏ। ଦେଖ, ଭାରତବର୍ଷ ଆମକୁ କେଉଁଟା, ଭାରତବର୍ଷ ହେଉ କି ଭାରତ ମାତା ହେଉ, ଆମକୁ କ'ଣ କରୁଛି ବା ଆମମାନଙ୍କୁ କେଉଁ ବନ୍ଧନରେ ବାନ୍ଧୁଛି? ଆମକୁ ଗୋଟେ ଆବେଗାତ୍ମକ ନା ରାଜନୈତିକ ନା ଐତିହାସିକ ନା ଭୌଗୋଳିକ, କେଉଁଟା? ତୁମେ କହିବ ସବୁ ଠିକ୍ ଲାଗୁଛି ମୋତେ, ମୁଁ କ'ଣ କରିବି ମୁଁ ଜାଣିପାରୁନି, କନଫ୍ୟୁଜ୍ ପୁରା। ଦେଖ, ଏଇଟା ଆବେଗ। ଆବେଗ ମାନେ ଗୋଟେ ଭାବନା, ଭଲ ପାଇବା, ଆମର ଗୋଟେ ଇମୋସନ୍, ଆମ ଇମୋସନ୍ରେ ବାନ୍ଧୁଛି ଆମକୁ, ହେଲା। କେଉଁଟା? ଭାରତ ମାତା ଶବ୍ଦ, ହେଲା। ମୋନଖମାରୀ ଡ୍ୟାସ୍ ଭାଷାର ପରିବାର ଅନ୍ତର୍ଭୁକ୍ତ। ଏଇଟା ଡାଇରେକ୍ଟ ବାଲା ପ୍ରଶ୍ନ, ହେଲା, ଡାଇରେକ୍ଟ ବାଲା ପ୍ରଶ୍ନ, ଆକୁ କିଛି ନାହିଁ, ହେଲା। ଡାଇରେକ୍ଟ ମନେ ରଖିଦ, ଅଷ୍ଟ୍ରିକ ଭାଷା, ହେଲା, ମନେ ରଖ। କ୍ଲିଅର? ନେକ୍ସଟ ଯିବା। ଖାସି ଏବଂ ଗୋରା ଜନଜାତି ଲୋକମାନେ ଡ୍ୟାସ୍ ଦେଖାଯାଆନ୍ତି, କେଉଁଠି ଦେଖାଯାଆନ୍ତି? ଏଇଟା ଆସିବାର ଚାନ୍ସ ଟିକେ ଅଛି, ହେଲା, ମନେ ରଖ। ଖାସି ଓ ବା ଏବଂ ଗୋରା କେଉଁଠି ଦେଖାଯାଆନ୍ତି? ଏଇ ଯେଉଁ ଜନଜାତି ଟ୍ରାଇବାଲ୍ ଲୋକମାନେ ଅଛନ୍ତି, ଏଇଟା କେଉଁଠି ରହିଛନ୍ତି? ଏଇଟା ହେଉଛି ମନେ ରଖ ଉତ୍ତର ପୂର୍ବାଞ୍ଚଳ, ହେଲା, ମନେ ରଖ ଉତ୍ତର ପୂର୍ବାଞ୍ଚଳ। ଯଦି ଆମେ ଏମିତି ଲେଖିବା, ଏଇଟା ଇଷ୍ଟ, ଏଇଟା ୱେଷ୍ଟ, ଏଇଟା ନର୍ଥ, ଏଇଟା ସାଉଥ। ଉତ୍ତର ପୂର୍ବ କଥା କହିଲା ମାନେ ଏଇଟା ହେଲା ପୂର୍ବ, ପଶ୍ଚିମ, ଏଇଟା ହେଉଛି ଦକ୍ଷିଣ ଉତ୍ତର, ଉତ୍ତର ପୂର୍ବ ମାନେ ଏଇ ଅଞ୍ଚଳରେ ଦେଖାଯାଏ, ହେଲା। ମନେ ରଖ, ଖାସି ଏବଂ ଗୋରା। ନେକ୍ସଟ, ଏସ୍ ସି ଦୁବେ ଭାରତୀୟ ଜନଜାତିକୁ ଭୌଗୋଳିକ କ୍ଷେତ୍ରରେ ଡ୍ୟାସ୍, ସରି, ଭୌଗୋଳିକ କ୍ଷେତ୍ର ଆଧାରରେ ଡ୍ୟାସ୍ ଭାବରେ ବିଭକ୍ତ କରିଛନ୍ତି। ତ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଆଉ ଏଭ୍ରି ଇୟର୍ ପକାଉଛି, ତେଣୁକରି ମନେ ରଖ, ଏସ୍ ସି ଦୁବେ ଭାରତୀୟ ଜନସଂଖ୍ୟାକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ହଁ, ସମସ୍ତେ କହିପାରିବ, 5 ଭାଗରେ, ହେଲା। ଭାଷା କଥା କହିଲା ମାନେ 4 ଭାଗରେ, କିନ୍ତୁ ଜନଜାତି କଥା କହିଲା ମାନେ ଭାରତୀୟ ଜନଜାତିକୁ ଭୌଗୋଳିକ ଦୃଷ୍ଟିରୁ ଦେଖ, ମନେ ରଖ, କୋଶ୍ଚିନ୍ ଡିଫରେଣ୍ଟ ଡିଫରେଣ୍ଟ ଆସିପାରେ। ଭୌଗୋଳିକ ଦୃଷ୍ଟିରୁ 5 ଭାଗରେ, ହେଲା। କିନ୍ତୁ ଜନଜାତୀୟ ବର୍ଗୀକରଣ କଥା କହିଲା ମାନେ 7 ଭାଗରେ, ଭାଷା କଥା କହିଲା ମାନେ 4 ଭାଗରେ, ହେଲା। ଟିକେ ମନେ ରଖ, କୋଶ୍ଚିନ୍ ଏମିତି ଡିଫରେଣ୍ଟ ଆସିପାରେ। ନିମ୍ନଲିଖିତ ଜାତି ମଧ୍ୟରୁ କେଉଁଟି ଦ୍ୱିଜ ଜାତି ନୁହେଁ? ଦେଖ, ତୁମେ କହିବ ଦ୍ୱିଜ କ'ଣ? ଦ୍ୱିଜ ମାନେ ଯେତେବେଳେ ଜଣେ ଦୁଇଥର ଜନ୍ମଗ୍ରହଣ କରେ ତାକୁ ଦ୍ୱିଜ ବୋଲି କହିବା। ଯେମିତିକି ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ, ଏମାନେ କ'ଣ କରନ୍ତି ନା ଥରେ ଜନ୍ମ ହେଲେ ଆଉ ଥରେ କ'ଣ ତାଙ୍କ ବ୍ରତ ଉପନୟନ କାର୍ଯ୍ୟ ହୁଏ, ଯେଉଁଟାକି ଭୋଜି ଭାତ ହୁଏ ତାଙ୍କର, ଆଉ ଥରେ ପଇତା ତାଙ୍କର ପଡ଼େ, ହେଲା। ସେ ଯେଉଁ ଆଉ ଥରେ ଜନ୍ମ ହୁଅନ୍ତି ତାଙ୍କୁ ଦ୍ୱିଜ କହନ୍ତି। ଏଇଟା କେଉଁଠି ଦେଖାଯାଏ? ବ୍ରାହ୍ମଣ ତ ଦେଖାଯାଏ, କ୍ଷତ୍ରିୟ ତ ଦେଖାଯାଏ, ବୈଶ୍ୟ ଦେଖାଯାଏ, କିନ୍ତୁ ଶୂଦ୍ର ଦେଖାଯାଇ ନଥାଏ। କ୍ଲିଅର? ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ କେଉଁ ଲକ୍ଷଣଟି ଗ୍ରାମ୍ୟ ସମୁଦାୟର ଲକ୍ଷଣ ନୁହେଁ? ଗାଁରେ ଦେଖାଯାଉ ନାହିଁ। ତାହେଲେ ଗାଁରେ ଦେଖାଯାଉନି ମାନେ କେଉଁଠି ଦେଖାଯାଉଥିବ? ଗାଁରେ ଦେଖାଯାଉନି ମାନେ ଯେଉଁଟା ସହରରେ ଦେଖାଯାଉଥିବ, ଆଉ କ'ଣ ଏଥିରେ ତ ସେୟା ଆଉ କ'ଣ ହେଲା। ଦେଖ, ଗାଁରେ ଦେଖାଯାଉନି ମାନେ ଦେଖିବା କେଉଁଟା ଦେଖାଯାଉନି। ଦେଖ, ସାମାଜିକ ବିଷମତା, ସମଜାତୀୟତା, ସାମୁଦାୟିକ ଭାବନା, ପ୍ରାଥମିକ ସମ୍ପର୍କ। ଦେଖ, ଏଇଟା ମୋତେ ଲାଗୁଛି ବିଷମତା ନାହିଁ। ଗାଁରେ ତ ବହୁତ ଭାଇ ଭାଇ ଥାଆନ୍ତି ଆଉ ପୁରା ପଡ଼ୋଶୀ ପଡ଼ୋଶୀ ଭିତରେ ଭାଇଚାରା ଥାଏ, ପ୍ରେମ ଭାବନା ଥାଏ। ହଁ, ସାମୁଦାୟିକ ଭାବନା ଥିବ, ସମଜାତୀୟତା ଗୋଟିଏ ଜାତିର ଥିବେ, ହଁ, ପ୍ରାଥମିକ ସମ୍ପର୍କ ଥାଏ। ସହର ତ ଗୌଣ ସମ୍ପର୍କ, ପ୍ରାଥମିକ ସମ୍ପର୍କ ମାନେ କ୍ଲୋଜ୍ ରିଲେସନ୍ସ, ହେଲା। କିନ୍ତୁ ବିଷମତା ମାନେ କ'ଣ? ଖରାପ, ନେଗେଟିଭ୍, ଗାଁରେ ଦେଖାଯାଏନି ସେଇଟା, ହେଲା। ମନେ ରଖ। ତରୱାଡ଼ କେଉଁ ପ୍ରକାରର ଯୌଥ ପରିବାର ଅଟେ? ତରୱାଡ଼ ଏକ କ'ଣ? ମନେ ରଖ, ମାତୃସ୍ଥାନିକ ହିନ୍ଦୁ ଯୌଥ ପରିବାର। ନା ମନେ ରଖିଥିବ, ହେଲା। ତରୱାଡ଼ ହେଉଛି ଏକ ମାତୃସ୍ଥାନିକ ହିନ୍ଦୁ ଯୌଥ ପରିବାର, ମାତୃବଂଶୀୟ, ମନେ ରଖ, ହେଲା। କ୍ଲିଅର? ମାତୃବଂଶୀୟ, ହେଲା। ନେକ୍ସଟ ପ୍ରଶ୍ନ ଯିବା। ଏକତା ହିନ୍ଦୁ ଧର୍ମର ଆନ୍ତଃସାର କିଏ କହିଥିଲେ? ଡାଇରେକ୍ଟ ପ୍ରଶ୍ନ ପଳେଇଲା, ପୁଣି ଡାଇରେକ୍ଟ ପ୍ରଶ୍ନ ପଳେଇଲା। ଏଇଟା ହେଉଛି ଏମ୍ ଏନ୍ ଶ୍ରୀନିବାସ। ମନେ ରଖ, ଏକତା ହିନ୍ଦୁ ଧର୍ମର ଅନ୍ତଃସାର କିଏ କହିଥିଲେ? ଏଇଟା ହେଉଛି ଏମ୍ ଏନ୍ ଶ୍ରୀନିବାସ। ନେକ୍ସଟ ପ୍ରଶ୍ନ, କେରଳର ନାୟାରମାନଙ୍କ ସମୁଦାୟରେ କେଉଁ ପ୍ରକାରର ଯୌଥ ପରିବାର ଦେଖାଯାଏ? କେରଳର ନାୟାରମାନଙ୍କ ସମୁଦାୟରେ କେଉଁ ପ୍ରକାର ଯୌଥ ପରିବାର ଦେଖାଯାଏ? ଦେଖ, କେରଳର ଏଇଟା ବି ଡାଇରେକ୍ଟ ବାଲା ପ୍ରଶ୍ନ ତ ନୁହଁ, ଏଇଟା ବି ସେମିତି ମାତୃସ୍ଥାନିକ ହିନ୍ଦୁ ଯୌଥ ପରିବାର ବୋଲି କହିପାରିବା। କେରଳର ନାୟାରମାନଙ୍କ ସ୍ଥାନରେ ମାତୃସ୍ଥାନିକ ହିନ୍ଦୁ ଯୌଥ ପରିବାର ଦେଖାଯାଏ, ହେଲା, ମନେ ରଖ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତି ପଦବୀର ନିର୍ଦ୍ଧାରକ? ଦେଖ, ଜାତିକୁ ସୃଷ୍ଟି କରୁଛି, ନିର୍ଦ୍ଧାରଣ କରୁଛି, ଜାତି ଗୋଟେ ନିର୍ଦ୍ଦିଷ୍ଟ ଜାତି ବୋଲି ନିର୍ଦ୍ଧାରଣ କରୁଛି କିଏ? ଗୋଟେ ବୃତ୍ତି, ଜନ୍ମ ନା ଧର୍ମ ନା ବର୍ଣ୍ଣ ନା କ'ଣ? କ'ଣ ଆସିବ? କେଉଁଟା ବେଟର ଲାଗୁଛି? ଚାରିଟାକ ବେଟର ଲାଗୁଛି, ମୁଁ କ'ଣ କରିବି କହ ନା। ଦେଖ, ଚାରିଟାକ ବେଟର ଭିତରୁ ମୋର୍ ବେଟର କେଉଁଟା ଖୋଜିବ? ମୋଷ୍ଟ ବେଟର ହେଉଛି ଜନ୍ମ। ଗୋଟେ ଜନ୍ମ, ତୁମେ ଯେଉଁ ଜାତିରେ ଜନ୍ମ ହୋଇଛ, ସେଇ ଜନ୍ମ, ଯେଉଁଠି ଜନ୍ମ ହୋଇଛ, ସେଇ ଜନ୍ମର ତାର ବାପା ମାଆଙ୍କର ପରିଚୟରେ ତୁମ ଜାତି ସୃଷ୍ଟି। ମନେକର ଖଣ୍ଡାୟତ କୂଳରେ ତୁମେ ଜନ୍ମ ହେଲ, ତୁମେ ଖଣ୍ଡାୟତ କୁହାଯିବ। ମନେକର ତୁମେ ବ୍ରାହ୍ମଣ କୂଳରେ ଜନ୍ମ ହେଲ, ତୁମେ ବ୍ରାହ୍ମଣ କୁହାଯିବ। ତାହେଲେ ଜନ୍ମକୁ ନେଇକି ତୁମର ଜାତି ପ୍ରତିଷ୍ଠିତ ବା ନିର୍ଦ୍ଧାରିତ ହେଲା। ନିମ୍ନଲିଖିତ ପ୍ରସ୍ତାବ ମଧ୍ୟରୁ କେଉଁ ପ୍ରସ୍ତାବଟି ସାମ୍ପ୍ରଦାୟିକତାବାଦ ସମସ୍ୟାକୁ ସମାଧାନ କରିବାରେ ସାହାଯ୍ୟ କରିପାରିବ? ଦେଖ, କେଉଁ ପ୍ରସ୍ତାବଟା କ'ଣ କରିବ ନା ସାମ୍ପ୍ରଦାୟିକତାବାଦ ସମସ୍ୟାକୁ ସମାଧାନ କରିବାରେ ସାହାଯ୍ୟ କରିବ ନା? ସାମ୍ପ୍ରଦାୟିକତାବାଦ କ'ଣ? ସାମ୍ପ୍ରଦାୟିକତାବାଦ ହେଉଛି ଗୋଟେ ଖରାପ, ଖରାପକୁ ସମାଧାନ କରିବାରେ ଗୋଟେ କ'ଣ ଆସିବ? ଗୋଟେ ଭଲ ଆସିବ। ତେଣୁକରି ଆମେ ଗୋଟେ ଭଲ ଖୋଜିବା, ଆଉ କିଛି ନାହିଁ, ଗୋଟେ ଭଲ ଜିନିଷ ଖୋଜିବା। କ'ଣ? ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ତ ଭଲ, ସୁରକ୍ଷା ପ୍ରଦାନ ଭଲ, ପୃଥକୀକରଣ ଦୂରୀକରଣ ଭଲ, ସାମ୍ପ୍ରଦାୟିକତା ସଂଗଠନ ମାଧ୍ୟମରେ ଭଲ, ସବୁ ତ ଭଲ। ଆଉ ନା ଏଇଟା ତ ଖରାପ ଆସୁଛି, ଏ ତିନିଟା ତ ଭଲ ଲାଗୁଛି। ହଁ, ତୁମେ କହିବ ତିନିଟା ତ ଭଲ ଲାଗୁଛି, ମୁଁ କ'ଣ କରିବି? ଦେଖ, ଭଲ ଭିତରେ ଗୋଟେ ଭଲ ଖୋଜିବା। କ'ଣ? ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା। ଯଦି ଗୋଟେ ପିଲାକୁ ଉପଯୁକ୍ତ ଶିକ୍ଷା ଦେବା ନା, ସେ ସବୁ ପରିମାଣରେ ସବୁ ଦିଗରେ ସେ ଉଜ୍ଜଳ ହେବ, ତା'ର ପରିବର୍ତ୍ତନ ଆସିଯିବ, ହେଲା। ନେକ୍ସଟ, ଗୋଟିଏ ଦେଶରେ ସମସ୍ତ ମାନକ ସମୂହର ଏକ ସାଧାରଣ ପରିଚିତ ସଂହତି ଆତ୍ମୀକରଣ ହେଉଛି ଜାତୀୟ ସଂହତି। ଏହି ଉକ୍ତିଟା କାହାର? ଡାଇରେକ୍ଟ ବାଲା ପ୍ରଶ୍ନ, ମୁଁ ଆଉ ଏତିକି ଏକ୍ସପ୍ଲେନେସନ୍ ଦେବିନି। ଡାଇରେକ୍ଟ ପ୍ରଶ୍ନ ମାନେ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ହେଉଛି ବେଞ୍ଜାମିନ୍, ହେଲା। ମନେ ରଖ, ବେଞ୍ଜାମିନ୍, ହେଲା। ନିଜ ସମୁଦାୟ ପ୍ରତି ଆନୁଗତ୍ୟ ଏବଂ ଅନ୍ୟ ସମୁଦାୟ ପ୍ରତି ଘୃଣା, ଏଇଟା କ'ଣ? ନିଜ ସମ୍ପ୍ରଦାୟ ଭଲ ପାଇବା, ଅନ୍ୟ ସମ୍ପ୍ରଦାୟକୁ ଘୃଣା ଭାବନା ଆନୁଗତ୍ୟ ଆଣିବା, ଏଇଟା କ'ଣ ଆସିବ? ନିଜ ସମୁଦାୟ ମାନେ ଗୋଟେ ଗୋଷ୍ଠୀ, ହେଲା। ଏଇଟା ମନେ ରଖ, ଏଇଟା ଆଇଦର ସାମ୍ପ୍ରଦାୟିକତାବାଦ ହେବ ନା ଆଞ୍ଚଳିକତାବାଦ, ଆଉ କିଛି ନାହିଁ। କେଉଁଟା ହେବ ମନେ ରଖ? ନିଜ ସମୁଦାୟ କଥା କହିଲା ମାନେ କ'ଣ? ସମୁଦାୟ ମାନେ ଗୋଷ୍ଠୀ। ତାହେଲେ ଗୋଷ୍ଠୀ କାହାକୁ ନେଇକି? ମନେ ରଖ, ଏଇଟା ବେଟର ହେବ ସାମ୍ପ୍ରଦାୟିକତାବାଦ, ହେଲା। ସମ୍ପ୍ରଦାୟ ମାନେ ଗୋଟେ ନିର୍ଦ୍ଦିଷ୍ଟ ସମୁଦାୟର ଗୋଷ୍ଠୀକୁ ବୁଝାଉଛି, ହେଲା। ମନେ ରଖ, ବେଷ୍ଟ ସାମ୍ପ୍ରଦାୟିକତାବାଦ ହେଲା। ଯଦି ଅଞ୍ଚଳ କଥା କହିଥାନ୍ତା ତାହେଲେ ଆଞ୍ଚଳିକତାବାଦ ହେଇଥାନ୍ତା। କ୍ଲିଅର? ହଁ, ନେକ୍ସଟ ପୁଣି ସାମ୍ପ୍ରଦାୟିକତାବାଦ ଉପରେ ଆସିଲା। ସାମ୍ପ୍ରଦାୟିକତାର ସବୁଠାରୁ ଖରାପ ପ୍ରବୃତ୍ତି ହେଉଛି ଡ୍ୟାସ୍। ସବୁଠୁ ଖରାପ ପ୍ରବୃତ୍ତି କ'ଣ ସାମ୍ପ୍ରଦାୟିକତାବାଦର? ହଁ, ବିଦେଶ ସହାୟତା, ଭୋଟ ବ୍ୟାଙ୍କ, ଧର୍ମନିରପେକ୍ଷତାବାଦ ନା ବଳପୂର୍ବକ ଧର୍ମ ପରିବର୍ତ୍ତନ, କେଉଁଟା ଆସିବ?
ଦେଖ, ଗୋଟେ ସାମ୍ପ୍ରଦାୟିକତାବାଦର ଗୋଟେ ସବୁଠାରୁ ଖରାପ ପ୍ରବୃତ୍ତି, ମାନେ ବହୁତ ଖରାପ, ସବୁଠାରୁ ଖରାପ, ମାନେ ପୁରା ଖରାପଟା ଖୋଜିବା, କେଉଁଟା ଆସିବ ସବୁ। ତୁମେ କହିବ ମୁଁ କେଉଁଟା କ'ଣ କରିବି, କନଫ୍ୟୁଜ୍ ହେଇଯାଉଛି, ମୁଁ କ'ଣ କରିବି ମୁଁ ଜାଣିପାରୁନି। ଦେଖ, ସବୁଠୁ ଖରାପ କଥା କହିଲା ମାନେ ଆମର ବଳପୂର୍ବକ ଧର୍ମ ପରିବର୍ତ୍ତନ। ଯଦି ଆମେ ବଳପୂର୍ବକ ଜଣକୁ ଧର୍ମରେ ପରିବର୍ତ୍ତନ କରିବା, ତାହେଲେ ସମ୍ପ୍ରଦାୟ କହିଲା ଗୋଟେ ନିର୍ଦ୍ଦିଷ୍ଟ ଧର୍ମକୁ ନେଇକି, ନିର୍ଦ୍ଦିଷ୍ଟ ଭାଷାକୁ ନେଇକି, ନିର୍ଦ୍ଦିଷ୍ଟ ଅଞ୍ଚଳକୁ ନେଇକି, ନିଜ ସମ୍ପ୍ରଦାୟ ଗୋଟେ ଗୋଷ୍ଠୀ ସଂସ୍କୃତିକୁ ନେଇକି। ତେଣୁକରି ବଳପୂର୍ବକ ମାନେ ଯଦି ଗୋଟେ ଧର୍ମକୁ ପରିବର୍ତ୍ତନ କରିବା, ଏଇଟା ସାମ୍ପ୍ରଦାୟିକତାବାଦ ଖରାପ ନୁହଁ? ହଁ। ନେକ୍ସଟ ପ୍ରଶ୍ନ, ସାମ୍ପ୍ରଦାୟିକତାବାଦକୁ ଏକ ରାଜନୈତିକ ସିଦ୍ଧାନ୍ତ ଭାବେ କିଏ ବିବେଚନା କରିଥିଲେ? ଏଇଟା ଡାଇରେକ୍ଟ ପ୍ରଶ୍ନ ହେଲା, ମନେ ରଖିଦିଅ, ଆଉ କିଛି ନାହିଁ ଆର ବାଟ। ଏଇଟା ହେଉଛି ପ୍ରଭା ଦୀକ୍ଷିତ ହେଲା, ମନେ ରଖ। ନେକ୍ସଟ ପ୍ରଶ୍ନ, ଭାରତରେ କେଉଁ ଅନୁସୂଚିତ ଜନଜାତିମାନଙ୍କ ଜନସଂଖ୍ୟା ଅଧିକ? କେଉଁ ଅନୁସୂଚିତ ଜନଜାତି ସଂଖ୍ୟା ଅଧିକ? ଏଇଟା ଡାଇରେକ୍ଟ ପ୍ରଶ୍ନ ପକାଇଦେଲା। ଏଇଟା କ'ଣ ଆସିବ? ଏଇଟା ଆସିବ ଖାସି ହେଲା, ମନେ ରଖ। ଭାରତରେ ଖାସି ହେଉଛନ୍ତି ଯେଉଁଟା କହନ୍ତି ସିଡ୍ୟୁଲ୍ ଟ୍ରାଇବ୍, ଆଦିବାସୀ ସବୁଠୁ ଅଧିକ ହେଲା। ନିମ୍ନଲିଖିତ କେଉଁ ସ୍ୱେଚ୍ଛାସେବୀ ସଂସ୍ଥା ଅନୁସୂଚିତ ଜନଜାତିମାନଙ୍କ କଲ୍ୟାଣ କାର୍ଯ୍ୟକ୍ରମ ସମ୍ପାଦନ କରୁନାହିଁ? ମାନେ ଏଇଟା ଜନଜାତିମାନଙ୍କର କଲ୍ୟାଣରେ ଆସୁନାହିଁ। କେଉଁ ସଂସ୍ଥା? ରାମକୃଷ୍ଣ ମିଶନ, ଭାରତୀୟ ରେଡ଼କ୍ରସ୍, ଆର୍ଯ୍ୟ ସମାଜ ନା ଖ୍ରୀଷ୍ଟିଆନ ମିଶନାରୀ? କେଉଁଟା ଆସୁନାହିଁ? ଯଦି କେଉଁଟା ଆସୁନାହିଁ ଖୋଜିବା, ସେଇଟା ହେଉଛି ଆମର କ'ଣ? ରାମକୃଷ୍ଣ ମିଶନ ହେଲା, ମନେ ରଖ। ରାମକୃଷ୍ଣ ମିଶନ ଏଥିରେ ଇଣ୍ଟରଫେୟାର କରୁନାହିଁ। କେଉଁଟା? ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କର ଉନ୍ନତି ପାଇଁ ହେଲା। ଖେଡ଼ା କୃଷକ ଆନ୍ଦୋଳନ ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ। କେଉଁଠାରେ ଆରମ୍ଭ ହୋଇଥିଲା? କେଉଁଠାରେ ଆରମ୍ଭ ହୋଇଥିଲା? ଖେଡ଼ା, ଗୁଜୁରାଟ, ଗୁଜୁରାଟର ଖେଡ଼ା ଜିଲ୍ଲାରେ, ମନେ ରଖ। ଗୁଜୁରାଟର ଖେଡ଼ା ଜିଲ୍ଲାରେ ଏଇଟା ଆରମ୍ଭ ହୋଇଥିଲା, ମନେ ରଖ ହେଲା। ନେକ୍ସଟ ପ୍ରଶ୍ନ, ଜନଜାତି ଆନ୍ଦୋଳନର ଡ୍ୟାସ୍ ମାନଙ୍କର ବିରୁଦ୍ଧରେ ନଥିଲା। କାହାମାନଙ୍କ ବିରୁଦ୍ଧରେ ନଥିଲା? ଜମିଦାରମାନଙ୍କର ତ ଥିଲା, ସାହୁକାରଙ୍କ ବିରୁଦ୍ଧରେ ଥିଲା, ସରକାରୀ କର୍ମଚାରୀ ନା ପୋଲିସ କର୍ମଚାରୀ? କେଉଁଟା ହେବ? ତୁମ କନଫ୍ୟୁଜନ୍ ଥିବ, ଏଇଟା ଦୁଇଟା ଭିତରେ କନଫ୍ୟୁଜନ୍ ଥିବ, ଆଇଦର ଏଇଟା ନା ଏଇଟା। କେଉଁଟା ହେବ? କେଉଁଟା ବିରୁଦ୍ଧରେ ନଥିଲା? କେଉଁଟା ନଥିଲା? ହଁ, ଏଲିମିନେଟ୍ କର ହେଲା। କେଉଁଟା ନଥିଲା? ମନେ ରଖ, ପୋଲିସ ଅଧିକାରୀ ବିଷୟରେ ନଥିଲା। ସେମାନେ ଟ୍ରାଇବାଲ୍ ଯେହେତୁ ଥିଲେ ନା, ଜନଜାତି ଟ୍ରାଇବାଲ୍ ଥିଲେ ସେମାନେ। ସେମାନେ କାହାକୁ ମାନେ ସାହୁକାର, ଜମିଦାର, ସରକାରୀ କର୍ମଚାରୀ ସେମାନଙ୍କ ବିରୁଦ୍ଧରେ ଲଢ଼ୁଥିଲେ, କିନ୍ତୁ ପୋଲିସ ବିରୁଦ୍ଧରେ ସେମାନେ ଲଢ଼ୁନଥିଲେ ହେଲା। ତେଭାଗା ଆନ୍ଦୋଳନ ଅନ୍ତର୍ଗତ ଜମି ମାଲିକର ଭାଗ ନେବା ପାଇଁ କୃଷକମାନେ ଦାୟୀ କରିଥିଲେ। କେତେ ଭାଗ? ଏଇଟା ଭେରି ଇମ୍ପୋର୍ଟାଣ୍ଟ। କେତେ ଭାଗ? ମନେ ରଖ, କେତେ ଭାଗ ସେ ଚାହୁଁଥିଲେ? ଚାହୁଁଥିଲେ ନାହିଁ ଆମକୁ ଏତିକି ଭାଗ ଜମି ମୋର ମାଲିକାନା ଦିଆଯାଉ। କୃଷକମାନେ ଦାୟୀ କଲେ। କେତେ ଭାଗ ସେଇଟା? ମନେ ରଖ, ଏଇଟା ହେଉଛି 2/3 ହେଲା, 2/3। କ୍ଲିଅର? ହଁ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଗତୀକରଣର ଚରିତ୍ର ନୁହେଁ? ମାନେ ଜଗତୀକରଣ ଆସୁନାହିଁ। ଆମେ ଜଗତୀକରଣ ମାନେ କ'ଣ? ବିଶ୍ୱାୟନ, ବିଶ୍ୱ ପ୍ରତିଷ୍ଠିତ, ବିଶ୍ୱକୁ ବଜାର ଭଳି ଦେଖୁଛି, ଅର୍ଥନୀତିକି ମାନେ ଡେଭଲପ୍ କରୁଛି, ପ୍ରୋଗ୍ରେସିଭ୍ ଆଣୁଛି। ତେଣୁକରି ଏଇଟା ଚରିତ୍ର ନୁହେଁ ମାନେ ଗୋଟେ ଖରାପ। ଏହା ଏକ ଜଟିଳ ପ୍ରକ୍ରିୟା, ଏହା ଐତିହାସିକ ପ୍ରକ୍ରିୟା, ସାର୍ବଜନୀନ ପ୍ରକ୍ରିୟା ନା ଏହା ଉର୍ଦ୍ଧ୍ୱମୁଖୀ ଗତିଶୀଳତାର ପ୍ରକ୍ରିୟା? କେଉଁଟା ହେବ? କେଉଁଟା ବେଟର୍ ଲାଗୁଛି ତୁମକୁ? ଏଇଟା ଦେଖ, ଏଇଟା ଏକ ଉର୍ଦ୍ଧ୍ୱମୁଖୀ ଗତିଶୀଳତା ପ୍ରକ୍ରିୟା ନୁହଁ। ଏହା ଏକ ଜଟିଳ ପ୍ରକ୍ରିୟା, ଐତିହାସିକ ପ୍ରକ୍ରିୟା, ସାର୍ବଜନୀନ ପ୍ରକ୍ରିୟା, କିନ୍ତୁ ଏଇଟା ନୁହେଁ ହେଲା। ମନେ ରଖ, ଏଇଟା ନୁହେଁ, ଏଇଟା ପରଫେକ୍ଟ ଆନ୍ସର୍ ହେଲା। କ୍ଲିୟର? ନେକ୍ସଟ ପ୍ରଶ୍ନ ଯିବା। ବିଶ୍ୱକର୍ମା ଶବ୍ଦଟି ପ୍ରଥମେ କିଏ ବ୍ୟବହାର କରିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି। କିଏ ବ୍ୟବହାର କରିଥିଲେ? ଡାଇରେକ୍ଟ ପ୍ରଶ୍ନ, ଲୁହାନ। ମନେ ରଖ, ଲୁହାନ ହେଲା। ନେକ୍ସଟ ପ୍ରଶ୍ନ, ଜଗତୀକରଣ ପ୍ରକ୍ରିୟା ସମୟ ଏବଂ ଡ୍ୟାସ୍କୁ ସଂକୁଚିତ କରିଥାଏ। ଜଗତୀକରଣ ପ୍ରକ୍ରିୟା ସମୟ ଏବଂ କାହାକୁ ସଂକୁଚିତ କରିଥାଏ? ସମୟ ଏବଂ କାହାକୁ? ସ୍ଥାନର ସୀମା। ଦେଖ, ଜଗତୀକରଣ ଏମିତି ଶବ୍ଦ, ବିଶ୍ୱକୁ ଗୋଟିଏ ବଜାର ଦେଖୁଛି, ତେଣୁକରି ସ୍ଥାନ ଏଠି ନାହିଁ, ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ନାହିଁ, ସୀମା ଫିମା ନାହିଁ, ସବୁ ସୀମାକୁ ଏଠି ଉଲ୍ଲଙ୍ଘନ କରିବ, ସବୁ ସୀମାକୁ ଅତିକ୍ରମ କରିବ, ସମୟ ନାହିଁ, ସମୟ ଆଉ ସୀମା ହେଲା। ନିମ୍ନଲିଖିତ ବିକଳ୍ପ ମଧ୍ୟରୁ କେଉଁଠି ଶିଳ୍ପୀକରଣ ପ୍ରକ୍ରିୟାର ପରିଣାମ? କେଉଁଟା ପରିଣାମ? କେଉଁଟା? ସେଇଟା ହେଉଛି ଶ୍ରମ ବିଭାଜନ। ସେ କ'ଣ କହିଛି? ଶିଳ୍ପୀକରଣ ପ୍ରକ୍ରିୟାର ପରିଣାମ। ଶିଳ୍ପୀକରଣ ହେଲା ମାନେ ଶ୍ରମକୁ ବିଭାଜନ କରାଗଲା, ଶ୍ରମିକ କଥା ଉଠିଲା ହେଲା। ନିମ୍ନଲିଖିତ ପରିବର୍ତ୍ତନ ମଧ୍ୟରୁ, ଲାଷ୍ଟ ପ୍ରଶ୍ନ ହେଲା, ମନେ ରଖ, ନିମ୍ନଲିଖିତ ପରିବର୍ତ୍ତନ ମଧ୍ୟରୁ କେଉଁ ପରିବର୍ତ୍ତନଟି ଶିଳ୍ପୀକରଣ ପ୍ରକ୍ରିୟାର ପ୍ରଭାବରେ ହୋଇନଥାଏ? ମାନେ ଶିଳ୍ପୀକରଣ ପାଇଁ ସେଇଟା ହେଇନଥାଏ। ତାହେଲେ ଶିଳ୍ପୀକରଣ ପାଇଁ କେଉଁଟା ହେଇଥାଏ? ଆମର କ'ଣ କ'ଣ ହେଇଥାଏ ଆମେ ଫାଷ୍ଟ ଦେଖିଦେବା। ପରିବାର ତ ବିଘଟନ ହୁଏ, କାହିଁକିନା ଶିଳ୍ପ ହେଇଗଲା ମାନେ ପରିବାର ଛାଡ଼ି ଶିଳ୍ପପତି ହେଇଗଲେ ସେମାନେ, ଶିଳ୍ପକୁ ଚାଲିଲେ କାମ କରିବା ପାଇଁ, ଏଇଟା ତ ହେବ। ବ୍ୟକ୍ତିବାଦର ବିକାଶ, ପର୍ସନାଲି ଡେଭଲପ୍ ହେଲା, ହଁ, ବାଣିଜ୍ୟ ବ୍ୟବସାୟରେ ବିସ୍ତାର ତ ହେବ, କିନ୍ତୁ ଶିକ୍ଷାର ବିକାଶ ନୁହଁ ଏଇଟା। ଶିଳ୍ପ ମାନେ ସମସ୍ତେ ତ ଶିଳ୍ପ କାମ କଲେ, ଏଠି ଟିକେ ଶିକ୍ଷାର ଡେଭଲପ୍ ଟିକେ କମି ଯାଇପାରିବ ହେଲା। ତେଣୁକରି ଏଠି ପ୍ରଭାବ ବେଶୀ ଆସିନଥାଏ ହେଲା। କ୍ଲିଅର? ଆମେ ଏଠି 50ଟା ଯେଉଁ ପ୍ରଶ୍ନ ଆଲୋଚନା କଲେ, ଏଇ ରିଲେଟେଡ଼୍ MCQ ଆସିବ। ତୁମେ ୟାକୁ ଦେଖିଲା ପରେ ତୁମର, ମୁଁ ଭାବୁଛି ତୁମର ଗୋଟେ ଆଇଡ଼ିଆ ପଳେଇ ଆସିଥିବ ହେଲା। ତେଣୁକରି ସେଇଭଳିଆ ଆଇଡ଼ିଆରେ ତୁମେ ଚେଷ୍ଟା କର। ଆଉ ମୁଁ ତୁମକୁ ଲାଷ୍ଟକୁ କହିଥିଲି ନା 2 and 3 marks ଆଉ ଲଙ୍ଗ୍ ଟାଇପ୍ ଦେବି ବୋଲି। ଦେଖ, ମୁଁ ଯାହା ପ୍ରତିଶ୍ରୁତି ଦେଇଥିବି ସେଟା ମୁଁ ପରିପୂରଣ କରିବାକୁ କେବେ ବି ଭୁଲିବି ନାହିଁ। ଦେଖ, ମୁଁ ଡାଇରେକ୍ଟ କ'ଣ କରୁଛି ନା ସିଲେକ୍ଟେଡ଼ କୋଶ୍ଚିନ୍ ଅଲରେଡ଼ି ମୁଁ ବନେଇ ଦେଇଛି। ଡାଇରେକ୍ଟ କ'ଣ କରିବେ ନା ମୋ ଚ୍ୟାନେଲକୁ ସର୍ଚ୍ଚ କରିଦେବେ, ଆଡ଼ଭାନ୍ସ ଅପରଚ୍ୟୁନିଟି ସର୍ଚ୍ଚ କରିଦେବେ। ଡାଇରେକ୍ଟ କ'ଣ କରିବେ ନା ପ୍ଲେ ଲିଷ୍ଟକୁ ପଳେଇ ଆସିବେ। ପ୍ଲେ ଲିଷ୍ଟକୁ ଆସିଲା ପରେ ଦେଖ, ପ୍ରଥମେ ଦେଖ ଦେଇଛି ମୁଁ 8ଟା ଭିଡ଼ିଓ ଅପଲୋଡ଼ କରିଛି, ଯେଉଁଟାକି ଏବେ ରିସେଣ୍ଟଲି ଅପଲୋଡ଼ କରିଛି। ଦେଖ, ସେ କ'ଣ ଦେଇଛି ଦେଖ, ଫାଷ୍ଟ 1 ଟୁ 5 ପର୍ଯ୍ୟନ୍ତ ସିଲେକ୍ସନ୍ କୋଶ୍ଚିନ୍, ଯେଉଁଟାକି ୱାନ୍ ଦେଖ, ଫାଷ୍ଟ ୟୁନିଟ୍ର ଦେଖ 16 ମିନିଟ୍, ସେକେଣ୍ଡ ମିନିଟ୍ 22, ସେକେଣ୍ଡ ୟୁନିଟ୍ର 22, ଥାର୍ଡ଼ ୟୁନିଟ୍ର 20 ମିନିଟ୍, ଫୋର୍ ୟୁନିଟ୍ର 15 ମିନିଟ୍, ଫାଇଭ୍ ୟୁନିଟ୍ର କ'ଣ 16 ମିନିଟ୍। ଦେଖ, ଏ ଯେଉଁ ସମସ୍ତ ଯେଉଁ ଅପଲୋଡ଼ କରିଛି 2 1 3 ମାର୍କସ୍, ଆର ଭିତରୁ ତୁମର ମ୍ୟାକ୍ସିମମ୍ ପ୍ରଶ୍ନ ଆ ଭିତରୁ ପାଇଯିବେ, ହେଲା। ଆକୁ ପଢ଼ି ଦେଇ ଯାଇଥାନ୍ତୁ, ହେଲା, କିଛି ଅସୁବିଧା ନାହିଁ। କଷ୍ଟ ଲାଗିବ, ଦିନ ରାତି ଟିକେ ମେହନତ କରି ପଢ଼ି ଦିଅନ୍ତୁ, ହେଲା, ତୁମ ସଫଳ ହିଁ ଆସିବ। ତୁମର ସଫଳତା ପଛରେ ମୁଁ ହିଁ ରହିଛି। ତୁମେ ଦେଖିବ, ଏକ୍ଜାମ୍ ଦେଇକି ଆସିବ, ତା ପରବର୍ତ୍ତୀ ସମୟରେ ମୋତେ କମେଣ୍ଟ କରିବ, ନାଇଁ ସାର୍, ଆପଣଙ୍କ କଥା ମୁଁ ଯାଇଥିଲି, ମ୍ୟାକ୍ସିମମ୍ କୋଶ୍ଚିନ୍ ପାଇଛି। ଠିକ୍ ଅଛି, ତା ପରବର୍ତ୍ତୀ ଏକ୍ଜାମ୍ ସମୟରେ ପରେ ମୋତେ ଜଣାଇ ପାରିବେ, କିଛି ଅସୁବିଧା ନାହିଁ। ନେକ୍ସଟ କ'ଣ କହୁଛି ଦେଖ, ଗୋଟେ ମାରାଥନ୍ କ୍ଲାସ୍ ମୁଁ ଆଲୋଚନା କରିଛି, ହେଲା। ଦେଖ, ଲାଷ୍ଟ ଦେଖ, ଏଠି ଆଲୋଚନା କରିଛି। ଦେଖ, ଏଠି ଲଙ୍ଗ ଟାଇପ୍ର ମଧ୍ୟ ଆଲୋଚନା କରିଛି, ପୁରା ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ଦେଇଛି, ମ୍ୟାକ୍ସିମମ୍ କୋଶ୍ଚିନ୍ ପାଇଯିବେ। ତାପରେ ଯଦି ଚାହୁଁଛନ୍ତି ଆଉ ଅଧିକରୁ ଅଧିକ ଟିକେ ପଢ଼ିବା ପାଇଁ, ନାହିଁ ତୁମ ବିଶ୍ୱାସ ହେଉନାହିଁ ମୁଁ ଆଉ ଟିକେ ପଢ଼ିବି, ଯଦି ପଢ଼ିବା ଚାହୁଁଛନ୍ତି, ଦେଖ ଏଠି, ଟିକେ ଅଧିକରୁ ଅଧିକ ଡ୍ୟୁରେସନ୍ରେ ମୁଁ ଅପଲୋଡ଼ କରିଛି। ଦେଖ, unit 2, 3, 4, 5 selection question, ହେଲା। ଆ ଭିତରୁ ମଧ୍ୟ ଆସିବାର ଚାନ୍ସ ଅଛି। ଟିକେ ଅଧିକରୁ ଅଧିକ ଟିକେ ଟାଇମ୍ ନେଇଛି, 23 ମିନିଟ୍, 28 ମିନିଟ୍, 19 ମିନିଟ୍, 19 ମିନିଟ୍, ହେଲା। ଟିକେ ଅଧିକ ଟାଇମ୍ ଦେଇଛି, ତୁମେ ଟିକେ ଟାଇମ୍ ଦେଇକି ଟିକେ ପଢ଼ାପଢ଼ି କରିବାକୁ ଚେଷ୍ଟା କରିବ। ଏତିକି ପଢ଼, ହେଲା। ଏତିକି ପଢ଼ିଲେ ମୁଁ ମିନିମମ୍ କହୁଛି ତୁମର କ'ଣ ନା ସୋସିଓଲୋଜିରେ 80 ପ୍ଲସ୍, 80 ପ୍ଲସ୍ ରହିବ, ଫାଇନାଲ୍ ରହିବ, ହେଲା, ଗ୍ୟାରେଣ୍ଟି, ହେଲା। ଠିକ୍ ଅଛି, ଫୁଲି ମାରାଥନ୍ କ୍ଲାସ୍ ଆଲୋଚନା କଲେ। ଯଦି ବି ଆଉ କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, ନେକ୍ସଟ ଭିଡ଼ିଓ ଆସିବା ତ ଅପେକ୍ଷା କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ସାଙ୍ଗମାନଙ୍କୁ ଏବେ ହିଁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ। ନେକ୍ସଟ ଭିଡ଼ିଓ ଆସିବା ତ ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର।